ଲେଡି ଆଇପିଏସ୍ ଅଫିସର ମୋହିତା ଶର୍ମା, ଯିଏ ଏବେ ଜମ୍ମୁ କାଶ୍ମୀର ଭଳି ଏକ ସମ୍ବେଦନଶୀଳ ସ୍ଥାନରେ କାର୍ଯ୍ୟ କରୁଛନ୍ତି। ଆତଙ୍କବାଦୀଙ୍କ ସହ ସାହସିକତାର ସହ ଲଢୁଥିବା ଏହି ଦବଙ୍ଗ ଆଇପିଏସ୍ ଅଫିସର ଗତବର୍ଷ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ଲୋକପ୍ରିୟ କ୍ୱିଜ୍ ଭିତ୍ତିକ ଶୋ କୌନ ବନେଗା କରୋଡ଼ପତିରେ କୋଟିଏ ଟଙ୍କା ଜିତିଥିଲେ। ସେତେବେଳେ ମୋହିତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ତେବେ ଆଇପିଏସ୍ ମୋହିତାଙ୍କ ଏହି ସଫଳତା ପଛରେ ଏକ ସଂଘର୍ଷମୟ କାହାଣୀ ଲୁଚି ରହିଛି। ଆଉ ଏହି ସଂଘର୍ଷ ହିଁ ମୋହିତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚିବାକୁ ପ୍ରେରଣା ଦେଇଥିଲା। ହିମାଚଳ ପ୍ରଦେଶର କଙ୍ଗଡ଼ାରେ ଜନ୍ମଗ୍ରହଣ କରିଥିବା ମୋହିତା 2017 ବ୍ୟାଚ୍ର ଆଇପିଏସ୍ ଅଫିସର। ତେବେ ମୋହିତାଙ୍କୁ ମିଳିଥିବା ଏହି ସଫଳତା ଏତେ ସହଜ ନଥିଲା। ୟୁପିଏସ୍ସି ପରୀକ୍ଷାରେ ପାସ୍ କରିବାକୁ ମୋହିତାଙ୍କୁ ଦିନରାତି ଏକ କରିବାକୁ ପଡ଼ିଥିଲା। କାରଣ ମୋହିତା ଜାଣିଥିଲେ, ୟୁପିଏସ୍ସି ପରୀକ୍ଷାରେ ପାସ୍ ନ କଲେ ଜୀବନ ସାରା ତାଙ୍କୁ ଏମିତି ସଂଘର୍ଷ କରିବାକୁ ପଡ଼ିବ। କାରଣ ପରିବାରର ଆର୍ଥିକ ସ୍ଥିତି ସେତେଟା ସ୍ୱଚ୍ଛଳ ନଥିଲା ଓ ବାପାଙ୍କର ବି ସେଭଳି ରୋଜଗାର ନଥିଲା। ତାଙ୍କ ବାପା ଗାଡ଼ି କମ୍ପାନୀରେ କାମ କରୁଥିଲେ ଆଉ ମା ଗୃହିଣୀ ଥିଲେ। କମ୍ପାନୀରେ ଖଟିଲେ ପରିବାର ପେଟକୁ ଦାନା ଯାଉଥିଲା। ଏହା ସତ୍ତ୍ୱେ ମଧ୍ୟ ମୋହିତାଙ୍କ ପାଠପଢ଼ାରେ ଟଙ୍କା ଖର୍ଚ୍ଚ କରିବାକୁ ଆଦୌ ପଛଘୁଞ୍ଚା ଦେଇନଥିଲେ ବାପା। ଝିଅ ବଡ଼ ମଣିଷ ହେଉ, କିଛି ଏଭଳି ଆଶା ରଖିଥିଲେ ବାପା। ଆଉ ବାପାଙ୍କ ଏହି ଇଚ୍ଛାକୁ ପୂରଣ କରିବାକୁ ଯେପରି ପଣ କରି ନେଇଥିଲେ ମୋହିତା। ହିମାଚଳର ଝିଅ ମୋହିତା ପିଲାଟି ବେଳୁ ପରିବାର ସହ ଦିଲ୍ଲୀ ଚାଲି ଯାଇଥିଲେ। ଦ୍ୱାରକାରୁ ସ୍କୁଲ ଶିକ୍ଷା ଶେଷ କରିବା ପରେ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ମୋହିତା। ବିଟେକ୍ ପାଠ୍ୟକ୍ରମ ଶେଷ ହେବା ପରେ 2012ରେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ମୋହିତା। କିନ୍ତୁ ଏହି କଷ୍ଟକର ପରୀକ୍ଷାରେ ତାଙ୍କୁ ଗାଇଡ୍ କରିବାକୁ ସେମିତି କେହି ବି ନଥିଲେ, ଯେଉଁଥିପାଇଁ ଲଗାତାର ଚତୁର୍ଥ ଥର ପ୍ରୟାସ କରିଥିଲେ ମଧ୍ୟ ଅସଫଳ ହୋଇଥିଲେ ମୋହିତା। କିନ୍ତୁ ଏହି ଫଳାଫଳ ତାଙ୍କ ମନୋବଳ ଭାଙ୍ଗି ପାରିନଥିଲା, କାରଣ ମନରେ ଗୋଟିଏ ଜିଦ୍ ଥିଲା, ୟୁପିଏସ୍ସି ପରୀକ୍ଷାରେ ପାସ୍ କରିବା, ଯେଉଁଥିପାଇଁ କଠିନ ପରିଶ୍ରମ ସହ ଇଣ୍ଟରନେଟ୍ ଓ ମୋବାଇଲକୁ ସାଥୀ କରିଥିଲେ ମୋହିତା। ଇଣ୍ଟରନେଟ୍ରୁ ମିଳୁଥିବା ବିଭିନ୍ନ ଖବର ଓ ତଥ୍ୟ ମୋହିତାଙ୍କୁ ୟୁପିଏସ୍ସି ପରୀକ୍ଷାରେ ପାସ୍ କରାଇବା ପାଇଁ ଯଥେଷ୍ଟ ଥିଲା। ପଞ୍ଚମ ପ୍ରୟାସରେ ଦୃଢ଼ମନା ମୋହିତା ୟୁପିଏସ୍ସି ପରୀକ୍ଷାରେ 262 ରାଙ୍କ ରଖି ପାସ୍ କରିଥିଲେ ଓ ଏହା ସହ ଖାକି ବର୍ଦ୍ଦିରେ ଝିଅକୁ ଦେଖି ପୂରା ହୋଇଥିଲା ବାପାଙ୍କ ଇଚ୍ଛା। ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିବା ମୋହିତାଙ୍କୁ ଗତବର୍ଷ କେବିସି ଶୋରେ ଦେଖିବାକୁ ମିଳିଥିଲା। ଏହି ଶୋରେ 7 କୋଟି ଟଙ୍କା ଜିତିବା ପାଇଁ ମୋହିତାଙ୍କ ପାଖରେ ସୁଯୋଗ ରହିଥିଲା। କିନ୍ତୁ ସଠିକ୍ ଉତ୍ତରକୁ ନେଇ ଦ୍ୱନ୍ଦ୍ୱରେ ଥିବାରୁ ଖେଳ ମଝିରୁ କ୍ୱିଟ୍ କରିଥିଲେ ମୋହିତା ଏବଂ 1 କୋଟି ଟଙ୍କା ଜିତିବାରେ ସଫଳ ହୋଇଥିଲେ। Bureau report, Kanak news.